ବ୍ରହ୍ମପୁରରେ ଏବେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଲାଣି। ଗତ କିଛି ଦିନ ହେଲା ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସହରରେ ଜନଜୀବନ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। କାରଣ ଅନେକ ଜନଗହଳିପୂର୍ଣ୍ଣ ରାସ୍ତାଗୁଡ଼ିକ ମଧ୍ୟାହ୍ନ ସମୟରେ ଖାଁ ଖାଁ ହୋଇପଡ଼ୁଛି। ସକାଳ ୮ଟା ପରେ ଆଉ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଥାପି ମଧ୍ୟ ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ରହିଛି, ସେମାନେ ପାଣି, ଟୋପି, ଛତା ବ୍ୟବହାର କରି ନିଜର କାର୍ଯ୍ୟରେ ଯାଉଥିବାର ଦେଖିବାକୁ ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ସହରରେ ବିଏମ୍ସି ପକ୍ଷରୁ ଜଳଛତ୍ର ଖୋଲିନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଜଳୁଛି ସହର, ପ୍ରଚଣ୍ଡ ଖରାରେ ସିଝୁଛି ବ୍ରହ୍ମପୁର। ଅସମ୍ଭାଳ ତାତି। ଦିନ ୮ଟା ବାଜିବା ମାତ୍ରେ ପଦାକୁ ବାହାରିବା ଏକଦମ ମୁସ୍କିଲ। ସକାଳ ୮ଟାରୁ ଅପରାହ୍ନ ୪ଟା ଯାଏ ସୂର୍ଯ୍ୟଦେବଙ୍କ କୋପରୁ ସତେ ଯେମିତି ରାଜରାସ୍ତା ଓ ବଜାରଘାଟରେ ଲାଗୁ ହୋଇଯାଉଛି ଅଘୋଷିତ କର୍ଫ୍ୟୁ। ଗତ କିଛି ଦିନ ଧରି ଉପରମୁହାଁ ପାରଦ ଯୋଗୁଁ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଏପରି ସ୍ଥିତିରେ ଦିନବେଳା ଗଛ ଛାଇ ଓ ଥଣ୍ଡା ପାନୀୟ ହିଁ ଜୀବନ ଦେଉଛି। ସହରର ଲସି, ଆଖୁରସ ଦୋକାନରେ ଲୋକଙ୍କ ଭିଡ଼ ରହୁଛି। ସେହିପରି ଜରୁରୀ କାମରେ ଘରୁ ବାହାରୁଥିବା ଲୋକେ ସାଙ୍ଗରେ ଟୋପି, ଛତା ଓ ପାଣି ବୋତଲ ଧରି ଯାଉଥିବାର ଦେଖିବାକୁ ମିଳିଛି। ତୁରନ୍ତ ସହରରେ ଜଳଛତ୍ର ଖୋଲିବା ସହିତ ବିଭିନ୍ନ ସ୍ଥାନରେ ଥିବା ଜଳ ଉତ୍ସଗୁଡ଼ିକୁ ସଫେଇ କରିବାକୁ ସହରବାସୀ ଦାବି କରିଛନ୍ତି।
ବ୍ରହ୍ମପୁରରେ ଏମିତି ଏପ୍ରିଲ ପ୍ରଥମ ସପ୍ତାହରୁ ଏତେଟା ଉତ୍ତାପ ଅନୁଭୂତ ନଥିଲା। ଏହି ବର୍ଷ ଅଧିକ ଉତ୍ତାପ ରହୁଛି।
ବ୍ରହ୍ମପୁରରେ ଏତେ ଏହି ସମୟରେ ଆମର ଜଳଛତ୍ର ବହୁ ଜାଗାରେ ଲାଗିଯିବା କଥା, କିନ୍ତୁ ଜଳଛତ୍ର ଲଗା ହେଇନି। ପ୍ରଶାସନକୁ ଅନୁରୋଧ କରିବା କି ସେ କିଛି ପଦକ୍ଷେପ ନିଅନ୍ତୁ, ଜଳଛତ୍ର ଲଗାନ୍ତୁ।
ଗ୍ରୀଷ୍ମ ପ୍ରବାହକୁ ନେଇ ସଜାଗ ବିଏମ୍ସି। ସହରରେ ଜଳଛତ୍ର ଖୋଲିବା ନେଇ ବସିଥିଲା ବୈଠକ। ମୋଟ 26ଟି ସ୍ଥାନରେ ସ୍ଥାୟୀ ପାଣିଟାଙ୍କି କରାଯାଇଛି। ପାନୀୟ ଜଳର ଅଭାବ ଥିବା ସ୍ଥାନଗୁଡ଼ିକରେ ପାଣି ଟାଙ୍କି ବସାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେହିପରି ଏନ୍ଜିଓ ସଂସ୍ଥାକୁ କିଛି ସ୍ଥାନରେ ପାଣି ଟାଙ୍କି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।